ଆଜିର ଭିଡ଼ିଓକୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସ୍ୱାଗତ। ଦୀକ୍ଷା ପ୍ଲାଟଫର୍ମରେ ଚାଲିଥିବା ନିଷ୍ଠା ଟ୍ରେନିଂ ଏବେ ପଞ୍ଚମ ପର୍ଯ୍ୟାୟରେ। ପଞ୍ଚମ ପର୍ଯ୍ୟାୟରେ ମଡ୍ୟୁଲ୍ 13ର ସେଲ୍ଫ ଆସେସମେଣ୍ଟ ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରାଯାଇଛି ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି କ୍ୱେଶ୍ଚନ୍ ଏବଂ ଆନ୍ସର୍ PDFକୁ କେବେ ଓ କିପରି ଡାଉନଲୋଡ଼୍ କରିବା ଜାଣିପାରିବା। ତେବେ ଏହି ମଡ୍ୟୁଲର ଦୁଇଟି ସେଟ୍ ଅଛି, ଚାଲନ୍ତୁ ଆଲୋଚନା କରିବା ଓ ସଠିକ୍ ଉତ୍ତରକୁ ଜାଣିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ ଡେରି ନକରି ମଡ୍ୟୁଲ୍ 13ର ସେଲ୍ଫ ଆସେସମେଣ୍ଟ ବିଷୟରେ ଆଲୋଚନା କରିବା। ଏଥିରେ ସେଟ୍ 1ରେ 10ଟି ପ୍ରଶ୍ନ ଅଛି। ସେ 10ଟି ପ୍ରଶ୍ନକୁ ଆମେ ଦେଖିବା ଏବଂ ତା'ର ଉତ୍ତରକୁ ଜାଣିବା। ପ୍ରଥମ ପ୍ରଶ୍ନ ହେଇଛି, ଗୋଟିଏ ବିଦ୍ୟାଳୟର କର୍ମଚାରୀମାନଙ୍କ ଶିକ୍ଷଣର ଏକତ୍ରୀକରଣ ପାଇଁ କେଉଁଟି ସର୍ବୋତ୍ତମ ମଞ୍ଚ ଅଟେ? 1 ନମ୍ବର ଉତ୍ତର ସି, କର୍ମଚାରୀ ବୈଠକ। 2 ନମ୍ବର ପ୍ରଶ୍ନକୁ ଯିବା। ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପରେ ବିଦ୍ୟାଳୟ ନେତୃତ୍ୱର ପ୍ରତ୍ୟକ୍ଷ ପ୍ରଭାବ ସୂଚିତ କରେ। ଏହାର ଉତ୍ତର ହେଉଛି ବି। ସେହିଭଳି 3 ନମ୍ବର ପ୍ରଶ୍ନକୁ ଯିବା। ବିଦ୍ୟାଳୟ ବିକାଶ ଯୋଜନା ଉପଯୋଗୀ ହୋଇନଥାଏ। ଡି, କେବଳ ପ୍ରଶାସନିକ ଉଦ୍ଦେଶ୍ୟ ସମୂହ। ତେବେ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ଏଥିମଧ୍ୟରୁ କେଉଁଠି ସକ୍ରିୟ ଶିକ୍ଷଣ ପାଇଁ ସତ୍ୟ ନୁହେଁ? 4 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ବି। ତେବେ 5 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ବିଦ୍ୟାଳୟଗୁଡ଼ିକରେ ଏକ ଶିକ୍ଷଣ ସଂସ୍କୃତି ବିକାଶର ଧାରଣାକୁ ସର୍ବୋତ୍ତମ ଭାବେ ବର୍ଣ୍ଣନା କରିଥାଏ? 5 ନମ୍ବର ଡି, ଦଳଗତ ଶିକ୍ଷଣ। ସେଭଳି 6 ନମ୍ବର ପ୍ରଶ୍ନକୁ ଯିବା। କେଉଁଠି ଶୈକ୍ଷିକ ନେତୃତ୍ୱର ମୁଖ୍ୟ ଉପାଦାନ ନୁହେଁ? ଶୈକ୍ଷିକ ନେତୃତ୍ୱ ପ୍ରଶାସନିକ ନୀତି ଓ ବିଧିବିଧାନର ବୋଧଗମ୍ୟତା, 6 ନମ୍ବର ଡି। ସେପରି 7 ନମ୍ବର ପ୍ରଶ୍ନକୁ ଯିବା। କେଉଁଠି ଶୈକ୍ଷିକ ପ୍ରସଙ୍ଗ ଭିତ୍ତିକ ଜ୍ଞାନର ଧାରଣା ଗଠନ କରେ ନାହିଁ? 7 ନମ୍ବର ଡି, ବିଦ୍ୟାଳୟ ଭିତ୍ତିଭୂମି। ତାପରେ 8 ନମ୍ବର ପ୍ରଶ୍ନକୁ ଯିବା। ନିଜକୁ ଜଣେ ବିଦ୍ୟାଳୟ ଶିକ୍ଷକ ମୁଖ୍ୟ ରୂପେ ବିକଶିତ କରିବାର ତିନୋଟି ଉପାଦାନ କ'ଣ? ଜ୍ଞାନ, କୌଶଳ, ମନୋବୃତ୍ତି। 8 ନମ୍ବର ବି। 9 ନମ୍ବର ପ୍ରଶ୍ନକୁ ଯିବା। ଜଣେ ବିଦ୍ୟାଳୟ ମୁଖ୍ୟ ରୂପେ ଗୋଟିଏ ପ୍ରଧାନ ଶିକ୍ଷକଙ୍କ ନିଶ୍ଚିତ କ'ଣ ଭୂମିକା ହେବା ଦରକାର? 9 ନମ୍ବର ଡି। 10 ନମ୍ବର ପ୍ରଶ୍ନଟି ଲକ୍ଷ୍ୟ କରନ୍ତୁ। ଜଣେ ଫଳପ୍ରଦ ମୁଖ୍ୟ ହେବା ନିମନ୍ତେ ନିଜର କ'ଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଶେଷଗୁଣ ଆବଶ୍ୟକ? 10 ନମ୍ବର ଡି, ଏକ ସୃଷ୍ଟିକାରୀ ଏବଂ ସକାରାତ୍ମକ ଦୃଷ୍ଟିଭଙ୍ଗୀ। 10ଟି ପ୍ରଶ୍ନର ଆମେ 10ଟିର ଉତ୍ତର ଦେଲେ ଏବଂ ଆମେ ସ୍କୋର କଲେ 10ରୁ 10। ତେବେ ସେଟ୍ 2 ବିଷୟରେ ଆଲୋଚନା କରିବା। ସେଟ୍ 2ରେ ମୋଟ 5ଟି, ମାତ୍ର 5ଟି ପ୍ରଶ୍ନ ଅଛି। ସେ 5ଟି ପ୍ରଶ୍ନକୁ ଆଲୋଚନା କରିବା। ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ପିତାମାତାଙ୍କ ପାଇଁ ବିଦ୍ୟାଳୟର ମୁଖ୍ୟମାନେ ଏକ ଗଣତାନ୍ତ୍ରିକ ସ୍ଥାନ ସୃଷ୍ଟି କରନ୍ତି ନାହିଁ? 1 ନମ୍ବର ପ୍ରଶ୍ନ ସେଟ୍ 2ର ଡି। ଏଥିମଧ୍ୟରୁ କେଉଁଠି ଶିକ୍ଷଣ ସଂସ୍କୃତି ଦୃଢ଼ କରିପାରିବ ନାହିଁ? କଳାପଟାକୁ ଅନ୍ଧ ଭାବେ ନକଲ କରିବା, 2 ସି, 2ର ସି। ସେଇଭଳିଆ ସେଟ୍ 2ର ତୃତୀୟ ପ୍ରଶ୍ନ ଅଛି, ଗୋଟିଏ ବିଦ୍ୟାଳୟ କର୍ମଚାରୀମାନେ ଏକତ୍ରୀକରଣ, ବିଦ୍ୟାଳୟ ବୈଠକ। ତାପରେ 4 ନମ୍ବର ପ୍ରଶ୍ନ, 4 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ବି। 5 ନମ୍ବର ପ୍ରଶ୍ନକୁ ଯିବା। ଏଥିମଧ୍ୟରୁ କେଉଁଠି ଜଣେ ବିଦ୍ୟାଳୟ ମୁଖ୍ୟଙ୍କର ବୈଶିଷ୍ଟ୍ୟକୁ ବର୍ଣ୍ଣନା କରେ ନାହିଁ? 5 ନମ୍ବର ଡି। ଏବେ ସେଟ୍ 2 ମଧ୍ୟ ଆମର ସରିଯାଇଛି। ଆମେ ମୋଟ ସ୍କୋର 5ରୁ 5 ମଧ୍ୟ ରଖିପାରିଲେ। ଏହି କ୍ୱେଶ୍ଚନ୍ ଏବଂ ଆନ୍ସର୍ PDFଟି ବର୍ତ୍ତମାନ ଆପଣଙ୍କ ପାଖରେ ଉପଲବ୍ଧ ହେବ ନାହିଁ। ତେବେ ଖୁବ୍ ଶୀଘ୍ର ମଡ୍ୟୁଲ୍ 13ର ନୋଟ୍ PDF, ମନେ ରଖନ୍ତୁ, ମଡ୍ୟୁଲ୍ 13ର ନୋଟ୍ PDF ଆସୁଛି। ତେବେ ସେଇ ନୋଟ୍ PDF ଆସିଲେ ଆପଣମାନେ କ୍ୱେଶ୍ଚନ୍ ଆନ୍ସର୍ PDF ଏବଂ ନୋଟ୍ PDFକୁ କିପରି ଭାବେ ଡାଉନଲୋଡ଼୍ କରିବେ ଜଣାଇ ଦିଆଯିବ। ଧନ୍ୟବାଦ।